ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଶୀତ ଦିନରେ ସ୍ପେଶିଆଲ ବନ୍ଧାକୋବି ଭଜା ବନାଉଛି। ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ରେସିପି ବନେଇବା ପାଇଁ। ମୁଁ ଏଠି ବନ୍ଧାକୋବିକୁ ଥିନ୍ ସ୍ଲାଇସ୍ କରିକି ରଖିଛି, କିଛି ଧନିଆ ପତ୍ର କାଟିଛି, କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦାକୁ ଗ୍ରେଟେଡ୍ କରିକି ରଖିଛି, 2ଟା ଟମାଟରକୁ ମୁଁ ସ୍ଲାଇସ୍ କରିକି ରଖିଛି, ଗାଜରକୁ କାଟିକି ରଖିଛି ଆଉ କିଛି ଗ୍ରୀନ୍ ମଟରକୁ ମୁଁ ଏଠି ବଏଲ୍ କରିକି ରଖିଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 3 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ପକାଇବା। ଜିରା ଫୁଟି ଆସିଲା ବେଳକୁ ଆମେ ସେଥିରେ ଅଦା ପକାଇଦେବା ଆଉ କଞ୍ଚା ଲଙ୍କା ପକାଇଦେବା। ଅଦାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଅଧିକ ଭାଜନ୍ତୁନି। ଏବେ ଆମେ ସେଥିରେ ବନ୍ଧାକୋବି ପକାଇଦେବା। ଯଦି ଆପଣ ଅଦାକୁ ଅଧିକ ଭାଜିଥାନ୍ତେ, ଦେନ୍ ତାର ଫ୍ଲେଭରଟା ରହିନଥାନ୍ତା। ଅଳ୍ପ ଅଳ୍ପରୁ ଭାଜିବା ଦ୍ୱାରା ଆମେ ଯେଉଁ ବନ୍ଧାକୋବି ପକାଇଦେଲେ, ସବୁ ଅଦାର ଫ୍ଲେଭରଟା ବନ୍ଧାକୋବିକୁ ଯିବ। ଗାଜର ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଗାଜର ଟିକେ ଟିକେ ମୋଟା ଅଛି, ଅଧିକ ଥିନ୍ ସ୍ଲାଇସ୍ କରିବେନି, କାରଣ ଗାଜର ଆଉ ବନ୍ଧାକୋବିକୁ ଇକ୍ୱାଲ୍ ଟାଇମ୍ ଲାଗିବାର ଅଛି କୁକ୍ ହେବା ପାଇଁ। ଗାଜରକୁ ଯଦି ଆପଣ ଅଧିକ ପତଲା କରିଦେବେ, ଦେନ୍ ଗାଜରକୁ ଟିକେ ପରେ ପକାଇବେ। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବିନା କଭର କରିକି ଏହି ବନ୍ଧାକୋବିକୁ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଟମାଟର ପକାଇଦେବା। ଜଷ୍ଟ ଟିକେ ପାଣି ସ୍ପ୍ରିଙ୍କଲ କରିଦେବା ଆଉ କଭର କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗ୍ରୀନ୍ ମଟର ପକାଇଦେବା ଆଉ ଏଗେନ୍ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଆମର ବନ୍ଧାକୋବି ଭଜାଟା କେତେ କଲରଫୁଲ୍ ଦେଖାଯାଉଛି, ଗ୍ରୀନ୍, ରେଡ୍, ଅରେଞ୍ଜ, ୟେଲୋ। ବିନା କଭର କରିକି ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତା ପ୍ରୋସେସ୍ ହେଉଛି ସବୁବେଳେ ସେମ୍, ଟିକେ ସମୟ ଆପଣ କଭର କରିଦିଅନ୍ତୁ ଆଉ ଟିକେ ସେମିତି ବିନା କଭରରେ ଭାଜନ୍ତୁ, କାରଣ ଯଦି ଆପଣଙ୍କର ବନ୍ଧାକୋବି ଭଲ ଭାବରେ ସିଝି ଯାଇଛି, ଦେନ୍ ଆପଣ ବିନା କଭର କରିକି ଭାଜନ୍ତୁ, ଯଦି ସିଝିନି ଟିକେ କଭର କରିକି ଭାଜନ୍ତୁ। ତା ପ୍ରୋସେସ୍ ହେଉଛି ସେମ୍। ଆମେ ଏମିତି କଣ୍ଟିନ୍ୟୁସ୍ କଲା ପରେ ଆମର ବନ୍ଧାକୋବିଟା ଭଲ ଭାବରେ ଭାଜି ହେଇଯିବ। ଆପଣ ଦେଖିପାରୁଥିବେ ଡିଫରେନ୍ସଟା, ଭଲସେ ଭାଜି ସାରିଲା ପରେ ଆମର ବନ୍ଧାକୋବିଟା ଏମିତି ଦେଖାଯିବ। ଆମର ବନ୍ଧାକୋବିଟା ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଫାଇନାଲି 2-3 ମିନିଟ୍ସ କଭର କରିକି ଏହାକୁ କୁକ୍ କରିଦେବା। 3 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ଫାଇନାଲି ଆମେ ଧନିଆ ପତ୍ର ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ବନ୍ଧାକୋବି ଭଜାଟା ବହୁତ ଟେଷ୍ଟ ଲାଗେ, କାରଣ ଏଥିରେ ବହୁତ ବଢ଼ିଆ ଅଦାର ଫ୍ଲେଭର ଥାଏ, ଧନିଆ ପତ୍ରର ଫ୍ଲେଭର ଥାଏ। ଆପଣ ଏହାକୁ ଗରମ ଗରମ ପରଠା ସହିତ ଖାଇପାରିବେ, ଭାତ ଡାଲି ସହିତ ବି ସର୍ଭ କରିପାରିବେ। ଆପଣ ଏଇ ବନ୍ଧାକୋବି ରେସିପି ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.